ଟଙ୍କାକିଆ ରେସନ ଚାଉଳ କାହିଁକି 3 ମାସ ହେଲା ବନ୍ଦ କରିଛ? କେନ୍ଦ୍ର ସରକାର, ତୁମେ ଜବାବ ଦିଅ।
ବିଜେପିର ସାମ୍ପ୍ରଦାୟିକ ବିଭାଜନ, ହିଂସା, ପୁଞ୍ଜିପତି ତୋଷଣକାରୀ ରାଜନୀତି ଓ ବିଜେଡିର ଜନବିରୋଧୀ ଲଣ୍ଠନ ବିରୋଧରେ ଜନଗଣଙ୍କର ମୌଳିକ ଅଧିକାର ହାସଲ ପାଇଁ ମଇ 15 ତାରିଖରୁ 31 ସିପିଆଇର ରାଜ୍ୟବ୍ୟାପୀ ପଦଯାତ୍ରା। ପଞ୍ଚଲିଙ୍ଗେଶ୍ୱରଠାରେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀର ନିଷ୍ପତ୍ତି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ରାଜ୍ୟ ସମ୍ପାଦକ କମରେଡ ଅଭୟ ସାହୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ପଞ୍ଚଲିଙ୍ଗେଶ୍ୱରଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ ପରିଷଦ ବୈଠକ ମେ 5, 6 ଓ 7 3 ଦିନ ଧରି ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଜେପିର ସାମ୍ପ୍ରଦାୟିକ ବିଭାଜନ, ହିଂସା, ପୁଞ୍ଜିପତି ତୋଷଣକାରୀ ରାଜନୀତି ଓ ବିଜେଡିର ଜନବିରୋଧୀ ଲଣ୍ଠନ ବିରୋଧରେ ଜନଗଣଙ୍କର ମୌଳିକ ଅଧିକାର ହାସଲ ପାଇଁ ମଇ 15ରୁ 31 ସିପିଆଇର ରାଜ୍ୟବ୍ୟାପୀ ପଦଯାତ୍ରା ଅନୁଷ୍ଠିତ ହେବ। ଭାରତୀୟ ଜନଗଣଙ୍କ ରକ୍ଷା, ଗଣତନ୍ତ୍ର ତଥା ସମ୍ବିଧାନ ସୁରକ୍ଷା ପାଇଁ ବିଜେପି ହଟାଅ, ଭାରତ ବଞ୍ଚାଅ। ସଚିବାଳୟରୁ ପଞ୍ଚାୟତ ପର୍ଯ୍ୟନ୍ତ ଲମ୍ବିଥିବା ଦୁର୍ନୀତି ବନ୍ଦ ଦାବିରେ ଏହି ପଦଯାତ୍ରା କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା, କୃଷି କ୍ଷେତ୍ରକୁ ସମ୍ପୂର୍ଣ୍ଣ ମାଗଣା, ବିଦ୍ୟୁତ୍ ଉପଭୋକ୍ତାଙ୍କୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କ ସର୍ବନିମ୍ନ ଭତ୍ତା ମାସିକ 5000, ଦିନ ମଜୁରିଙ୍କୁ ଦୈନିକ 6000 ଟଙ୍କା ମଜୁରୀ, ଭୂମିହୀନଙ୍କୁ ଦଖଲରେ ଥିବା ଜଙ୍ଗଲ ଜମି, ସରକାରୀ ଅନ୍ୟାନ୍ୟ ଜମି ପଟ୍ଟା ପ୍ରଦାନ, ବାସଗୃହହୀନ ପ୍ରତ୍ୟେକ ପରିବାରକୁ ଆବାସ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, କୃଷି ଓ ପର୍ଯ୍ୟଟନ ଭିତ୍ତିକ କୁଟୀର ଶିଳ୍ପ, ଗ୍ରାମ୍ୟ ଓ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରି 100% ସ୍ଥାନୀୟ ନିଯୁକ୍ତି, ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀରେ ସ୍ଥାୟୀ ନିଯୁକ୍ତି, ନୂତନ ଶିକ୍ଷାନୀତି 2020କୁ ପ୍ରତ୍ୟାହାର କରିବା ଦାବିରେ ଏ ପଦଯାତ୍ରା ଚାଲୁ ରହିବ। ସମଗ୍ର ଦେଶରେ ବିଭିନ୍ନତା ମଧ୍ୟରେ ଏକତାର ବନ୍ଧା ଭାରତୀୟ ସମାଜକୁ ସାମ୍ପ୍ରଦାୟିକ ଓ ଜାତୀୟ ବିଦ୍ୱେଷ, ବିଭାଜନ, ଘୃଣା ଓ ହିଂସା କରାଇ କେନ୍ଦ୍ରର ବିଜେପି ସରକାର ତାଙ୍କ ଦଳକୁ ଇଲେକ୍ଟୋରାଲ ବଣ୍ଡରେ ଚାନ୍ଦା ଦେଉଥିବା କମ୍ପାନୀଙ୍କ ପାଦତଳେ ସମର୍ପଣ କରାଯାଉଥିବା ଓ ଜନଗଣଙ୍କ ଉପରେ ଟିକସ ଦର ବୃଦ୍ଧିର ବୋଝ ଲଦୁଥିବା ବେଳେ ରାଜ୍ୟର ତଥାକଥିତ ବିକାଶ ନାମରେ ଆଦିବାସୀ ଜଙ୍ଗଲ ବାସିନ୍ଦାଙ୍କୁ ତାଙ୍କ ଭିଟାମାଟିରୁ ଉଚ୍ଛେଦ କରି କମ୍ପାନୀମାନଙ୍କ ପାଦତଳେ ସମର୍ପଣ କରୁଛନ୍ତି। ପଞ୍ଚାୟତଠାରୁ ଲୋକସେବା ଭବନ ପର୍ଯ୍ୟନ୍ତ ଦୁର୍ନୀତି ଭ୍ରଷ୍ଟାଚାର ମଉଡ଼ମଣି ବିଜେଡି ସରକାର ଭ୍ରଷ୍ଟାଚାର ବିରୋଧରେ ଗାଁ ଗାଁରେ ସିପିଆଇର ସଭ୍ୟ ସମର୍ଥକ ଓ ଗଣସଂଗଠନମାନଙ୍କ ପକ୍ଷରୁ ଜନଜାଗରଣ ପଦଯାତ୍ରା ସଂଗଠିତ କରିବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ହୋଇଛି। ପଦଯାତ୍ରା ପରେ ପାର୍ଟି ପକ୍ଷରୁ ପ୍ରତି ଶାଖାର ନେତୃତ୍ୱଙ୍କୁ ନେଇ ଜିଲ୍ଲାସ୍ତରୀୟ କନଭେନସନ ଅନୁଷ୍ଠିତ ହେବ। ଏହାପରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀ ଚିହ୍ନଟ କରାଯାଇ ଜନଗଣଙ୍କ ଅଧିକାରକୁ ନେଇ ଆନ୍ଦୋଳନକୁ ବ୍ୟାପକ କରାଯିବ। ଏହି ବୈଠକରେ ରାଜ୍ୟ ସମ୍ପାଦକ ସାଥୀ ଅଭୟ ସାହୁ, ଜାତୀୟ ସମ୍ପାଦକ ସାଥୀ ରାମକୃଷ୍ଣ ପଣ୍ଡା, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସାଥୀ ଆଶିଷ କାନୁନଗୋ, ଡାକ୍ତର ପ୍ରଶାନ୍ତ କୁମାର ମିଶ୍ର, କ୍ଷୀରୋଦ ସିଂଦେଓ, ଜୟନ୍ତ ଦାସ, ପ୍ରକାଶ ପାତ୍ର, ପୂର୍ବତନ ବିଧାୟକ ସାଥୀ ନାରାୟଣ ରେଡ୍ଡୀଙ୍କ ସମେତ ବହୁ ସାଥୀ ବିଭିନ୍ନ ପ୍ରସ୍ତାବ ଆଗତ କରିଥିଲେ। ମଇ 6 ତାରିଖ ସନ୍ଧ୍ୟାରେ ସାଥୀ କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଓ ସରପଞ୍ଚ ପୁରୁଷୋତ୍ତମ ସେଠୀଙ୍କ ତତ୍ତ୍ୱାବଧାନରେ ଶ୍ୟାମସୁନ୍ଦରପୁର ବଜାରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଆମର ରାଜ୍ୟ ପରିଷଦର ବୈଠକ, ରାଜ୍ୟର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା ସିପିଆଇର, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନୀଳଗିରି ପଞ୍ଚଲିଙ୍ଗେଶ୍ୱରଠାରେ 3 ଦିନ ହେଲା 5, 6, 7 ଚାଲି ଆଜି ଉଦଯାପିତ ହେଇଛି, ଯେଉଁଥିରେ ଆମର ରାଜନୀତିକ ଖସଡ଼ା, ରାଜନୀତିକ ବ୍ଲୁ ପ୍ରିଣ୍ଟ ଆମେ ତିଆରି କରିଛୁ, ନିଷ୍ପତ୍ତି ନେଇଛୁ। ମୁଖ୍ୟରେ ଏକ ନମ୍ବରରେ ରହିଛି ଏ ଦେଶରୁ ସାମ୍ପ୍ରଦାୟିକତାବାଦୀମାନଙ୍କର ଶାସନର ଅବସାନ ଘଟାଇବା, ବିଜେପିକି ଏକଘରିକିଆ କରିବା, 2024 ନିର୍ବାଚନରେ ପରାସ୍ତ କରିବା ପାଇଁ ସିପିଆଇର ଯାହା ରାଜନୀତିକ ଭୂମିକା ଥିବ, ସମ ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଶକ୍ତିକି ଏକାଠି କରିବାରେ ଓଡ଼ିଶା ରାଜ୍ୟ କମିଟି ତାର ଭାଗିଦାରୀ, ତାର ଭୂମିକା ଅବଶ୍ୟ ନିର୍ବାହ କରିବ ନିଷ୍ପତ୍ତି ନେଇଛୁ। ରାଜ୍ୟରେ 4.5 କୋଟିଙ୍କର ଓଡ଼ିଆଙ୍କର ଯେଉଁ ଶାସନ ଭାର ନେଇଛନ୍ତି ନବୀନ ପଟ୍ଟନାୟକ, ବର୍ତ୍ତମାନ ଲୋକେ ବାରମ୍ବାର ତାଙ୍କୁ ଶାସନକୁ ପଠାଉଛନ୍ତି 23 ବର୍ଷ ହେଲା। ଆମେ ପରିଷ୍କାର କରିଦେଇଛୁ ଆଜି ରାଜ୍ୟ ପରିଷଦରେ, ରାଜ୍ୟ କାର୍ଯ୍ୟକାରୀ କମିଟି, ରାଜ୍ୟ ସମ୍ପାଦକ ମଣ୍ଡଳୀରେ ଯେ ସାରା ରାଜ୍ୟର ଯେଉଁ ବିକାଶ ହେବା କଥା, ଯେଉଁମାନଙ୍କର ବିକାଶ ହେଉଛି ଅସଲ ବିକାଶ, ସେଇମାନଙ୍କର ବିକାଶ ସମ୍ଭବ ହେଇନି। ଗରିବ ଦୂର ହେଇନି, ଚାଷୀର ଆୟ ବଢ଼ିନି, ଭୂମିକି ଭୂମିହୀନକୁ ଭୂମି ମିଳିନି, ଜମିକି ଜଳ ମିଳିନି, ଏବେ ମଧ୍ୟ ମୁଣ୍ଡକୁ ଘର ମିଳିନି। ଏଭଳି ଦୁରାବସ୍ଥା ମଧ୍ୟରେ ରେସନ କାର୍ଡ଼ର ଦୁରାବସ୍ଥା କହିଲେ ନ ସରେ। ତେଣୁ ଏଇ ଯେଉଁ ଦୁରାବସ୍ଥା ଭିତରେ ଓଡ଼ିଶା ସଢ଼ୁଛି, ଖଣି, ପାଣି, ପବନ ସବୁ କମ୍ପାନୀମାନଙ୍କ ହାତରେ ନବୀନ ବାବୁ ଟେକି ଦେଇଛନ୍ତି। ଗତ 23 ବର୍ଷ ଭିତରେ ଆୟ ବଢ଼େଇ ନାହାନ୍ତି, ବ୍ୟୟ କରିଚାଲିଛନ୍ତି, ତାଙ୍କ ଦଳୀୟ ପାଣ୍ଠି ବଢ଼େଇ ଚାଲିଛନ୍ତି, କମ୍ପାନୀମାନଙ୍କ ହାତକୁ ପ୍ରାକୃତିକ ସମ୍ପଦକୁ ବିକ୍ରି କରୁଛନ୍ତି। ଏ ଜନବିରୋଧୀ ପଦକ୍ଷେପ ବିରୁଦ୍ଧରେ ସିପିଆଇ ଆସନ୍ତା ଦିନରେ ନିଶ୍ଚିତ ଭାବରେ ରଣାଙ୍ଗନକୁ ଓହ୍ଲେଇବ, ଲଢ଼େଇକୁ ଓହ୍ଲେଇବ, ରାସ୍ତାକୁ ଓହ୍ଲେଇବ ଏବଂ ଏ ସମସ୍ତ ଲଢ଼େଇ ବ୍ୟାପକ କରିବ। ଏଇଥିପାଇଁ 2024 ନିର୍ବାଚନରେ ଆଜି ଆମେ ରାଜନୈତିକ ପ୍ରସ୍ତାବରେ ଗ୍ରହଣ କରିଛୁ ଯେ ସିପିଆଇ ଆସନ୍ତା 2024 ନିର୍ବାଚନରେ 30ରୁ ଅଧିକ ବିଧାନସଭା କ୍ଷେତ୍ରରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ସେହି ଅନୁସାରେ ରାଜନୈତିକ କର୍ମ କୌଶଳ ନିର୍ଦ୍ଧାରଣ କରୁଛି।
ଲୋକଙ୍କ ସମସ୍ୟାକୁ ନେଇ ସାର୍ ଆପଣ ସବୁବେଳେ ରାସ୍ତାକୁ ଆସୁଛନ୍ତି, କିନ୍ତୁ ଲୋକେ କେଉଁଠି ନା କେଉଁଠି ତାଙ୍କ ସମସ୍ୟାକୁ ନେଇ କେଉଁଠି ନା କେଉଁଠି ସରକାରଙ୍କ ସହିତ ଗୋଟେ ସମଝୋତା କରିଦେଇଛନ୍ତି କି, ଯାହାଫଳରେ ସମସ୍ୟାକୁ ସେମାନେ ବୁଝିପାରୁନାହାନ୍ତି ବା ସିପିଆଇକୁ ସେମିତି ଗ୍ରହଣ କରୁନାହାନ୍ତି?
ଆପଣ ଦେଖିବେ ନୀଳଗିରିର ଇତିହାସ, ପଇସା ଦରକାର ହେଉନଥିଲା ନିର୍ବାଚନରେ। ବନମାଳୀ ଦାସ ଯେତେବେଳେ ତିନିଥର ବୋଧେ ଏମଏଲଏ ହେଇଛନ୍ତି ବନମାଳୀ ଦାସ, ସେତେବେଳେ ଏତିକି ଟଙ୍କା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ,